ସୀମାରେ ଜୋରଦାର ଯୁଦ୍ଧାଭ୍ୟାସ, ରକ୍ତମୁଖା ହୋଇପଡ଼ିଲା ଚୀନ। ଯେକୌଣସି ସମୟରେ ହୋଇପାରେ ଯୁଦ୍ଧ। ଚାଇନା ଏବଂ ତାଇୱାନ ମଧ୍ୟରେ ଯୁଦ୍ଧ ଆଶଙ୍କା ଘନେଇବାରେ ଲାଗିଛି। ଦୁଇ ଦେଶ ମଧ୍ୟରେ ଯେକୌଣସି ସମୟରେ ହୋଇପାରେ ଯୁଦ୍ଧ। ପେଲୋସିଙ୍କ ଗସ୍ତ ପରେ ଖୋଲାଖୋଲି ଭାବେ ଆକ୍ରମଣ ଧମକ ଦେଇଥିଲା ଚୀନ। ଚୀନ ଏବଂ ତାଇୱାନ ମଧ୍ୟରେ ଯୁଦ୍ଧ ଆଶଙ୍କା ମଧ୍ୟରେ ଗୁରୁବାର ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାଇୱାନ ବିରୁଦ୍ଧରେ ଯୁଦ୍ଧାଭ୍ୟାସ ଆରମ୍ଭ କରିଦେଇଛି ଚୀନ। ତାଇୱାନର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଜୋରଦାର ଯୁଦ୍ଧାଭ୍ୟାସ ଆରମ୍ଭ କରିଦେଇଛି ଚୀନ। ଏହା ସହିତ ବିଶ୍ୱର ଅନେକ ଦେଶକୁ ସଂଯୋଗ କରୁଥିବା ଜଳପଥ ମଧ୍ୟ ଅସ୍ଥିର ହୋଇପଡ଼ିଛି, କାରଣ ଚୀନର ଲଢୁଆ ବିମାନ ଡ୍ରିଲ୍ ଜାରି ରଖିଛି। ତାଇୱାନର ମୋଟ ଛଅଟି ସ୍ଥାନକୁ ଚୀନ ଟାର୍ଗେଟ କରୁଥିବା ଜଣାପଡ଼ିଛି। ଯଦି ଯୁଦ୍ଧ ଆରମ୍ଭ ହୁଏ, ତେବେ ଏହି ଛଅଟି ସ୍ଥାନ ଉପରେ ପ୍ରଥମେ ଆକ୍ରମଣ କରିପାରେ ଚାଇନା ସେନା। ଏହାକୁ ନେଇ ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଚୀନର ହରକତ ଉପରେ ଗମ୍ଭୀରତାର ନଜର ରଖାଯାଇଛି। ଯେକୌଣସି ପରିସ୍ଥିତିକୁ ମଧ୍ୟ ସାମ୍ନା କରିବାକୁ ତାଇୱାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଚୀନ ଏବଂ ତାଇୱାନ ମଧ୍ୟରେ ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଛି। ତାଇୱାନକୁ ନିଜର ଅଞ୍ଚଳ ବୋଲି ଚୀନ ଦାବି କରୁଥିବା ବେଳେ କୌଣସି ମତେ ଚାଇନାର ଅଙ୍ଗ ହେବାକୁ ମନା କରିଆସୁଛି ତାଇୱାନ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଦେଶ ଆମେରିକାର ହାଉସ୍ ସ୍ପିକର ନ୍ୟାନ୍ସି ପେଲୋସିଙ୍କ ଗସ୍ତ ପରେ ରକ୍ତମୁଖା ହୋଇପଡ଼ିଛି ଚୀନ। 25 ବର୍ଷ ହେଲା ଲଗାତାର ଭାବେ ତାଇୱାନ ଗସ୍ତ କରିଆସୁଛନ୍ତି ପେଲୋସି। ସେଥିପାଇଁ ଚୀନ ହଠାତ୍ ତାଇୱାନ ଉପରେ ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛି। ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି ଜିନପିଙ୍ଗ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।